ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ପ୍ରତୀକ, ଆଜି ଆପଣମାନଙ୍କୁ ନୂଆ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଥିଲା ସଣ୍ଡେ ଆଉ ଆମର ଡେଷ୍ଟିନେସନ୍ ତ ଆପଣ ଥମ୍ବନେଲ୍ରୁ ଜାଣିସାରିବେଣି। ଷ୍ଟିଲ୍ ଆଜି ଆମର ଡେଷ୍ଟିନେସନ୍ ହେଉଛି ଶାଳପତ୍ର। ଲୋକେସନ୍ ଡିଟେଲ୍ସ ଦେଇ ରଖୁଛି। ସୌଭାଗ୍ୟନଗର ଏଇଟା ଆମର ସିଟି ଓମେନ୍ସ କଲେଜ ତରଫରୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍କୁ ଯେଉଁ ନୂଆ ରୋଡ଼ ପଡ଼ିଛି ଜାଗମରାକୁ, ତ ସେଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଣ୍ଡ ଆପଣ ଯଦି ଯେଉଁ ଜାଗମରା ଫୁଡ଼୍ କୋର୍ଟ ଦେଇକି ଆସୁଛନ୍ତି ITR କଲେଜରୁ କି ଖଣ୍ଡଗିରି ପଟୁ ଯେଉଁ ଜାଗମରା ଫୁଡ଼୍ କୋର୍ଟରୁ ଆସିଲା ବେଳେ, ଏଇଟା ରାଇଟ୍ ସାଇଡ଼୍ରେ ପଡ଼ିବ, ସୌଭାଗ୍ୟନଗରରେ ଯାଉଛି। ଆଜିର ତ ଜାଣିସାରିବେଣି ମୋ ସହିତ ମୋ ଭିଡ଼ିଓ ପାର୍ଟନର କିଏ, ପ୍ରଭୁ ଭାଇ। ଆଜ୍ ୟୁଜୁଆଲ୍ ପ୍ରଭୁ ଭାଇ ବହୁତ ଏକ୍ସାଇଟେଡ଼ ଥିଲେ ନୂଆ ଜାଗା, ନୂଆ ଫୁଡ଼୍ ଟ୍ରାଏ କରିବାକୁ। ତ ଆରାଉଣ୍ଡ ଆମେ ଯାଇ ପହଞ୍ଚି ଯାଇଥିଲୁ 1:20, 1:15ରୁ 1:20 ଭିତରେ। ରେଷ୍ଟୁରାଣ୍ଟ ଭିତରେ ପଶୁ ପଶୁ ଆପଣ ଦେଖିପାରୁଥିବେ ବହୁତ ରଶ୍ ଥିଲା। କିଛି ବି ଟେବଲ୍, ମୋଷ୍ଟଲି କିଛି ବି ଟେବଲ୍ ଖାଲି ନଥିଲା, ବଟ୍ ଷ୍ଟିଲ୍ ଗୋଟେ ଟେବଲ୍ରେ ଆମେ ହାୱେଭର ମ୍ୟାନେଜ୍ କରି ବସିଯାଇଥିଲୁ। ଏଇଠି ହେଉଛି ଶାଳପତ୍ର ମେନ୍ୟୁ। ଯଦି ଆପଣ କେବେ ଭିଜିଟ୍ କରୁଛନ୍ତି ତ ଚେକ୍ ଆଉଟ୍ କରିପାରନ୍ତି। ମେନ୍ୟୁ, ଫୁଲ୍ ମେନ୍ୟୁ ମୁଁ ଦେଖେଇ ଦେଇଛି। ଆଣ୍ଡ ବହୁତ ୟୁନିକ୍ ଷ୍ଟାଇଲ୍ରେ ଗୋଟେ ଶାଳପତ୍ରର ଇଏ ଦେଇକି, ଆକାର ଦେଇକି ମେନ୍ୟୁଟାକୁ ବନେଇଥିଲେ, ବହୁତ ବଢ଼ିଆ ଲାଗିଥିଲା। ଏଇଟା ତାଙ୍କର ଗୋଟେ ବହୁତ ଭଲ ଇନିସିଏଟିଭ୍ ଯେ ଶାଳପତ୍ରରେ ସେମାନେ ଖାଇବା ସର୍ଭ କରୁଛନ୍ତି। ଶାଳପତ୍ର ୱାର୍ଡ଼ କହିଲା ମାନେ ହିଁ ଆମ ମୁଣ୍ଡକୁ ଆସେ ଯେ ଶାଳପତ୍ରର ପ୍ଲେଟ୍ସ, ଯେଉଁଟା ଆଗରୁ ବହୁତ ୟୁଜ୍ ହେଉଥିଲା, ଯେଉଁଟା ଡ୍ରାଏ ଲିଭ୍ସ ଗୁଡ଼ାକ ତାର, ତାକୁ ଗୋଟେ ପ୍ଲେଟ୍ କରାହେଇଥିଲା। ଆଣ୍ଡ ଶାଳପତ୍ରରେ ଖାଇଲେ ବି ତାର ବହୁତ ମେଡ଼ିସିନାଲ୍ ବେନିଫିଟ୍ସ ଅଛି। ଆଣ୍ଡ ସ୍ମଲ୍ SHG ଗ୍ରୁପକୁ ସେମାନେ ସପୋର୍ଟ କରୁଛନ୍ତି, ଏଇଟା ବହୁତ ଭଲ ଲାଗିଥିଲା ମୋତେ। ଏଇଠି ପାଖକୁ ଆସ ଟିକେ। କ'ଣ ଅର୍ଡ଼ର କଲେ?
ମୁଁ ଅର୍ଡ଼ର କଲି ଆଜି ଭେଜ୍ ବିରିୟାନୀ, ଭେଜ୍ ଦମ୍ ବିରିୟାନୀ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍, ମୁଁ ଯୁଆଡ଼େ ଗଲେ ବି ଖାଏ। ଆଉ ବ୍ୟାମ୍ବୁ ମସରୁମ୍ ପାଇଁ କହୁଥିଲି, ବଟ୍ ତାଙ୍କର ବ୍ୟାମ୍ବୁ ମସରୁମ୍ ଆଭେଲେବଲ୍ ନାହିଁ ବର୍ତ୍ତମାନ ପାଇଁ। ତ ବର୍ତ୍ତମାନ ମୁଁ ମସରୁମ୍ ପତ୍ର ପୋଡ଼ା ଅର୍ଡ଼ର କରିଛି ଏବଂ ପ୍ରତୀକ ପାଇଁ ଆମେ ଆଣୁଛେ ବ୍ୟାମ୍ବୁ ଚିକେନ୍ ଏବଂ ଦୁଇଟା ରୁଟି।
ଆଜିକାଲି ଜମାନାରେ ଯେଉଁଠି ପେପର ପ୍ଲେଟ୍ ଆଉ ଫୋମ୍ ପ୍ଲେଟ୍ସ ରିପ୍ଲେସ୍ କରିଦେଇଛି ଶାଳପତ୍ରକୁ, ତ ଆପଣ ଡେଫିନେଟଲି ଏ ଜାଗାକୁ ଚେକ୍ ଆଉଟ୍ କରନ୍ତୁ। ବହୁତ ସୁନ୍ଦର ଇନିସିଏଟିଭ୍ ମୋତେ ଲାଗିଥିଲା। ଆଣ୍ଡ ଏଇଠି ଆମର ଫୁଡ଼୍ ଆସିବା ଷ୍ଟାର୍ଟ ହେଇଯାଇଥିଲା। ଫାର୍ଷ୍ଟ ଆମେ ଅର୍ଡ଼ର କରିଥିଲୁ ଯେଉଁ ବ୍ୟାମ୍ବୁ ଚିକେନ୍, ସେଗୁଡ଼ାକ ରେଡ଼ି ହେଇକି ପଳେଇ ଆସିଥିଲା। ଆଣ୍ଡ ବହୁତ ବଢ଼ିଆ କ୍ୱାଣ୍ଟିଟି ଥିଲା, ଦୁଇ ଜଣଙ୍କ ପାଇଁ ବହୁତ ବଢ଼ିଆ କ୍ୱାଣ୍ଟିଟି। ମୁଁ ଯେହେତୁ ଏକା ଖାଇଥିଲି, ପ୍ରଭୁ ଭାଇ ନନଭେଜ୍ ଖାଆନ୍ତିନି, ତ ମୋ ପାଇଁ ସଫିସିଏଣ୍ଟ ଥିଲା। ଆଣ୍ଡ ଭିଡ଼ିଓ ଆଗରେ ବି ସବୁ ଜିନିଷର ରିଭ୍ୟୁ ଦେଇଛି, କେମିତି କ'ଣ ଲାଗିଲା, କ'ଣ ଲାଗିଲା ସବୁ କହିଛି। ଡେଫିନେଟଲି ଚେକ୍ ଆଉଟ୍ କରିବେ। ଏଇଠି ପୁରା ଏକଦମ ଦେଖୁଥିବେ ଧୂଆଁ ଉଠା ପୁରା ଏକଦମ ଚିକେନ୍, ସଫିସିଏଣ୍ଟ କ୍ୱାଣ୍ଟିଟି, ଦୁଇ ଜଣ ପାଇଁ ସଫିସିଏଣ୍ଟ କ୍ୱାଣ୍ଟିଟି। ତାପରେ ମୋର ରୁଟି ଆସିଥିଲା। ଆଣ୍ଡ ଆପଣ ଦେଖିପାରୁଥିବେ ଯେଉଁ ପ୍ଲେଟ୍ସ ଗୁଡ଼ିକ କେତେ ସୁନ୍ଦର ଶାଳପତ୍ରରେ ପ୍ଲେଟ୍ସ ଗୁଡ଼ିକ। ଏଗୁଡ଼ିକ ଡ୍ରାଏ ପ୍ଲେଟ୍ସ ନ ହେଇଥାଇପାରେ, ବଟ୍ ଷ୍ଟିଲ୍ ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍ ତାଙ୍କର ମୋତେ ଲାଗିଥିଲା। ତାପରେ ପ୍ରଭୁ ଭାଇ ଯେଉଁ ବିରିୟାନୀଟି ଅର୍ଡ଼ର କରିଥିଲେ ସେଇଠି ଆସିଥିଲା। ଆଣ୍ଡ କ୍ୱାଣ୍ଟିଟି ବି ବହୁତ ସଫିସିଏଣ୍ଟ ଥିଲା, ଜଣଙ୍କ ପାଇଁ ତ ଏନଫ୍ଠୁ ଅଧିକା। ଆଣ୍ଡ ତାପରେ ପ୍ରଭୁ ଭାଇ ତ ଆଜ୍ ୟୁଜୁଆଲ୍ ବହୁତ ଓଭର ଏକ୍ସାଇଟେଡ଼, ହାଇପର ଏକ୍ସାଇଟେଡ଼, ସେ ପୁରା ସେଇ କଣ୍ଟେନରରୁ ହିଁ ଟ୍ରାଏ କରିଦେଇଥିଲେ। ମୁଁ ଆପଣଙ୍କୁ ଏଇଠି ଗୋଟେ ଜିନିଷ କହି ରଖିବି, ଆକ୍ଚୁଆଲି ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ସେଗୁଡ଼ିକ ହେଉଛି ତାଙ୍କର ବହୁତ ବିଜି ଆୱାର। ଆଣ୍ଡ ଆପଣ ସେଇ ଟାଇମ୍ରେ ଗଲେ ୱେଟିଂ ଟାଇମ୍ ମିନିମମ୍ ତ ଆପଣଙ୍କୁ 30 ମିନିଟ୍ସ ପାଖାପାଖି ୱେଟ୍ କରିବାକୁ ପଡ଼ିବ। ବ୍ୟାମ୍ବୁ ଚିକେନ୍ ତାଙ୍କର ୟୁଜୁଆଲି ମୋଷ୍ଟଲି ଅର୍ଡ଼ର ହୁଏ ବ୍ୟାମ୍ବୁ ଚିକେନ୍, ସେଥିପାଇଁ ସେ ଜଲ୍ଦି ଦେଇଥିଲେ। ବଟ୍ ଆପଣ ଯଦି ପତ୍ରପୋଡ଼ା ଆଇଟମ୍ କି ଅଲଗା କିଛି ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କୁ ଡେଫିନେଟଲି ୱେଟ୍ କରିବାକୁ ପଡ଼ିବ ମିନିମମ୍ 30 ମିନିଟ୍ସ। ସେ ଏଇ ଜିନିଷଟା ବି ମେନସନ୍ କରିଥିଲେ। ଭଏସ୍ ଓଭର୍ ଦେଲା ବେଳକୁ ମୁଁ ସେ ଖାଇବା ଜିନିଷ ଦେଖିକି ମୋର ଏବେ ବହୁତ ମାନେ ମନ ହେଉଛି ଆଉ ଥରେ ଯାଇକି ଭିଜିଟ୍ କରିବାକୁ। ବହୁତ ସଫିସିଏଣ୍ଟ କ୍ୱାଣ୍ଟିଟି ଥିଲା ଯାହା ବି ଥିଲା। ଆଣ୍ଡ ତାପରେ ଆମର ଏଇଠି ଆସିଯାଇଥିଲା ମସରୁମ୍ ପତ୍ରପୋଡ଼ା, ସେ ଛତୁ ପତ୍ରପୋଡ଼ା। ସେଇଟା ଆକ୍ଚୁଆଲି ଟିକେ ଟାଇମ୍ ନେଇଥିଲା ତାଙ୍କର। ଆମେ ପୁରା ପ୍ରାୟ ମାନେ ପୁରା ବୋଧେ 30-35 ମିନିଟ୍ସଠୁ ଅଧିକା ୱେଟ୍ କରିଥିଲୁ ଏଇଟା ଆସିବାକୁ। ଆଣ୍ଡ ପ୍ରପରଲି ମୁଁ ଗୋଟେ ଜିନିଷ ଏଇଠି କହି ରଖିବି, ଆପଣ ଯଦି ଅର୍ଡ଼ର କରୁଛନ୍ତି ପତ୍ରପୋଡ଼ା ଆଇଟମ୍, ତାହେଲେ ଆପଣଙ୍କୁ ଟିକେ ଡେଫିନେଟଲି ୱେଟ୍ କରିବାକୁ ପଡ଼ିବ, କାରଣ ତାଙ୍କର ସେଇଟା ୱେଟିଂ ଟାଇମ୍ ହେଉଛି, ମିନିମମ୍ କୁକିଂ ଟାଇମ୍ ହେଉଛି 20 to 25 minutes. But still ଏଇଠି ମୋତେ ଗୋଟିଏ ଜିନିଷ ମୁଁ ଭିଡ଼ିଓ ଆଗରେ ବି କହିଦେଇଛି, ମୋତେ ଆକ୍ଚୁଆଲି ତାଙ୍କର ଯେଉଁ ମସରୁମ୍ ପତ୍ରପୋଡ଼ାଟା ଟିକେ କଞ୍ଚା ଲାଗିଥିଲା।
ମସଲା ଗୁଡ଼ିକ ଯେଉଁ ବେସରର ଯେଉଁ ଗନ୍ଧଟା ବହୁତ ଜୋରେ ନାକକୁ ଉଠୁଥିଲା, ବହୁତ ରାଗ ବି ଲାଗୁଥିଲା। ଯେଉଁ ବେସର ଆଇଟମ୍ଟା ଥିଲା, ସେଇଟା ଆକ୍ଚୁଆଲି ବେସର ଆଇଟମ୍ଟା ଠିକ୍ ସେ ପ୍ରପରଲି ଛତୁଟା କୁକ୍ଡ ବି ହେଇନଥିଲା। ବଟ୍ ଏଇଟା କହି ରଖିବି, ଯାହା ବି ଫୁଡ଼୍ ଆଇଟମ୍ ଆମେ ଅର୍ଡ଼ର କରିଥିଲୁ, ବହୁତ ସଫିସିଏଣ୍ଟ କ୍ୱାଣ୍ଟିଟି ଥିଲା, ବହୁତ ପ୍ରାଇସ୍କୁ ବି ବହୁତ ବଢ଼ିଆ ଥିଲା ଆଉ ସବୁ ଆଇଟମ୍ର ଟେଷ୍ଟ ବଢ଼ିଆ ଥିଲା। ଖାସ୍ କରିକି ବ୍ୟାମ୍ବୁ ଚିକେନ୍ ତ ମୋର ପର୍ସନାଲ୍ ରେକମେଣ୍ଡେସନ୍, ଆପଣ ଟ୍ରାଏ କରିବେ। ମୁଁ ଗୋଟେ ଏଇଠି ଇନଫର୍ମେସନ୍ ଦେବାକୁ ଚାହିଁବି। ଆପଣ ଯଦି ବି ପତ୍ରପୋଡ଼ା ଆଇଟମ୍ସ କିମ୍ବା ବ୍ୟାମ୍ବୁ ଆଇଟମ୍ସ କିମ୍ବା ଆଉ କେତେ ଗୁଡ଼ିଏ ଏମିତି ସ୍ପେସିଫିକ୍ ଆଇଟମ୍ ଅଛି, ଆପଣ ଚେକ୍ ଆଉଟ୍ କଲେ ସେଠି ଜାଣିପାରିବେ। ସେଗୁଡ଼ିକ ଯଦି ଆପଣ ଅର୍ଡ଼ର କରୁଛନ୍ତି ଆଣ୍ଡ ଆପଣ ଯଦି ଷ୍ଟୁଡେଣ୍ଟ, ତାହେଲେ ଆପଣଙ୍କୁ ଏକ୍ସଟ୍ରା 10% ଡିସକାଉଣ୍ଟ ମିଳିଯିବ ଆପଣଙ୍କର ଓଭରଅଲ୍ ବିଲ୍ରେ। ଆଉ ସେଇଟା ପାଇଁ ଆପଣମାନଙ୍କୁ ରେସ୍ପେକ୍ଟିଭ୍ ID କାର୍ଡ଼ଟି ଦେଖିବାକୁ ପଡ଼ିବ। ଯଦି ଭିଉଅର୍ସ ମାନଙ୍କ ଭିତରୁ କିଏ ଚେକ୍ ଆଉଟ୍ କରିଛନ୍ତି ଏ ପ୍ଲେସ୍, ଡେଫିନେଟଲି କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି। ଆଣ୍ଡ ମୋର ଓଭରଅଲ୍ ରେଟିଂ, ଶାଳପତ୍ରର ଆମ୍ବିଏନ୍ସକୁ ରେଟିଂ ଦେବି 4 ଆଉଟ୍ ଅଫ୍ 5। ତାଙ୍କର ଖାଇବା ପିଇବାକୁ ବି ରେଟିଂ ଦେବି 4 ଆଉଟ୍ ଅଫ୍ 5। ତାଙ୍କର ସର୍ଭିସ୍ ଟାଇମ୍କୁ 3 ଆଉଟ୍ ଅଫ୍ 5। ଆଣ୍ଡ ତାଙ୍କର ଯେଉଁମାନେ ବି ଏମ୍ପ୍ଲୟି ଷ୍ଟାଫ୍ ଯେଉଁମାନେ ସର୍ଭ କରୁଥିଲେ, ତାଙ୍କୁ ରେଟିଂ ଦେବାକୁ ହେଲେ 4.5 out of 5 ଦେବି। ବହୁତ ଭଲ ଲାଗିଥିଲା ମୋତେ ଓଭରଅଲ୍ ଏକ୍ସପିରିଏନ୍ସ। ଆଣ୍ଡ ମୋର୍ ଓଭର ମୋତେ 10% ଡିସକାଉଣ୍ଟ ମିଳିଯାଇଥିଲା, ତ ସେଥିପାଇଁ ବି ଆହୁରି ଖୁସି ଲାଗିଥିଲା। ଆଣ୍ଡ ଖାଇବା ପିଇବା ତ ଭଲ ବି ଥିଲା। ଆଣ୍ଡ ଲାଷ୍ଟଲି ଏତିକି କହି ରଖିବି, ଆପଣ ତାଙ୍କର ମୋଷ୍ଟଲି ବ୍ୟାମ୍ବୁ ଆଇଟମ୍ସ ଆଉ ପତ୍ରପୋଡ଼ା ଆଇଟମ୍ସ ହିଁ ଚେକ୍ ଆଉଟ୍ କରିବେ। ଆମର ବିଲ୍ ଆମାଉଣ୍ଟ ବହୁତ ଜେନେରସ୍ ଥିଲା, ବହୁତ ଭଲ ବି ଲାଗିଥିଲା ଖାଇକି, ଓଭରଅଲି ବହୁତ ଭଲ ଲାଗିଥିଲା। ଆଣ୍ଡ ଆଜ୍ ୟୁଜୁଆଲ୍ ମୋର ସବୁ ଭିଡ଼ିଓରେ ଖାଇସାରିବା ପରେ କିଛି ମିଠା ଜିନିଷ, ୟୁଜୁଆଲି ଆଇସ୍କ୍ରିମ୍ ହିଁ ମୁଁ ଟ୍ରାଏ କରେ। ତ ସ୍ପନ୍ସର୍ ଥିଲେ ଏବେ ପ୍ରଭୁ ଭାଇ। ଆଣ୍ଡ ପ୍ରଭୁ ଭାଇଙ୍କର ସେଦିନ ବୋଧେ ଭାଗ୍ୟ ଖରାପ ଥିଲା, ଅମୁଲର ଆଇସ୍କ୍ରିମ୍ ଖାଇବେ ବୋଲି ଫାର୍ଷ୍ଟ ଥରକ ଯେଉଁ ଅମୁଲର ଆଇସ୍କ୍ରିମ୍ ଆଣିଥିଲେ, ତା ଦେହରୁ କ'ଣ ଗୋଟେ ପୋକ ବାହାରିଥିଲା। ସେକେଣ୍ଡ ଥରକ ଯେଉଁ ପଛରେ କୋନ୍ର ତଳ ଆଡ଼ିକି ଯେଉଁ ଚକୋଲେଟ୍ ପାର୍ଟଟା ଥାଏ, ସେ ସେକେଣ୍ଡ କୋନ୍ରେ ନଥିଲା। ଆଣ୍ଡ ଓଭରଅଲି ଖାଇବା ପିଇବା ଆଣ୍ଡ ଆମର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଲାଷ୍ଟରେ କମେଣ୍ଟ, ଆମର ଯାହା ବି ରିଭ୍ୟୁ ଅଛି ସବୁ ଦେଇଦେଇଛି, ଦେଖିକି ଡେଫିନେଟଲି କମେଣ୍ଟ ଆଉଟ୍ କରିବେ। ହାଇ ଗାଇଜ୍, ଆମେ ପ୍ରଭୁ ଭାଇଙ୍କର ମୋର ଏବେ ବାହାରିକି ଆସିଲୁ ଏଠି ଶାଳପତ୍ର ଖାଇ, ଶାଳପତ୍ରରୁ ଆମର ଲଞ୍ଚ ସାରିକି ଆଣ୍ଡ ଏବେ ଆଇସ୍କ୍ରିମ୍ ଖାଇକି ରିଭ୍ୟୁ ଦେବୁ। ତ
ଆଜ୍ ୟୁଜୁଆଲ୍ ଅମୁଲ ଜିନ୍ଦାବାଦ।
ତ କହି ରଖୁଛି ଆମେ କ'ଣ କ'ଣ ମଗେଇଥିଲୁ। ପ୍ରଭୁ ଭାଇ ଆଉ ମୁଁ ମଗେଇଥିଲୁ। ପ୍ରଭୁ ଭାଇ ଆକ୍ଚୁଆଲି ମଗେଇଥିଲେ ଗୋଟେ ଭେଜ୍ ବିରିୟାନୀ ଆଣ୍ଡ ତାଙ୍କର ଗୋଟେ ହେଉଛି ମସରୁମ୍ ପତ୍ରପୋଡ଼ା, ଛତୁ ପତ୍ରପୋଡ଼ା। ଆଣ୍ଡ ମୁଁ ମଗେଇଥିଲି ହେଉଛି chicken, bamboo chicken.
Bamboo chicken.
And ରୁଟି। ଆଣ୍ଡ ତ ସବୁତକ ଭିତରୁ ଚିକେନଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଣ୍ଡ ପ୍ରଭୁ ଭାଇକି ବିରିୟାନୀଟା ଭଲ ଲାଗିଥିଲା।
ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀଟା ବହୁତ ଭଲ ଲାଗିଥିଲା। ରୁଟିଟା ତ ଆଜ୍ ୟୁଜୁଆଲ୍ ନର୍ମାଲ୍ ରୁଟି ଯେମିତି। ଆଉ ଗୋଟେ ଜିନିଷ ପ୍ରଭୁ ଭାଇକି ଆଉ ମୋତେ ବହୁତ ଡିଷ୍ଟର୍ବିଂ ଲାଗିଲା, ମାନେ ଟିକେ ଭଲ ଲାଗିଲାନି।
ଛତୁ ପତ୍ର ପୋଡ଼ା।
ଆକ୍ଚୁଆଲି ଛତୁ ପତ୍ର ପୋଡ଼ାଟା ସେ କହିଲେ, ଯେହେତୁ ଆମେ ତାଙ୍କୁ ସେ ଜିନିଷଟା କହିଲୁ ଯେ ଛତୁ ପତ୍ର ପୋଡ଼ାଟା ଏତେ ଖାସ୍ ଲାଗିନଥିଲା, ତ ସେ କହିଲେ ଆକ୍ଚୁଆଲି ସେଇଟା ରେଡ଼ି ପ୍ରିପେୟାର ହେବାକୁ 20-25 ମିନିଟ୍ ଲାଗେ, ଯେଉଁଟାକି କଷ୍ଟମର ମାନେ ଏତେ ସମୟ ୱେଟ୍ କରିପାରୁନାହାନ୍ତି, ତ ସେଥିପାଇଁ।
ବଟ୍ ଆମେ କିନ୍ତୁ 30 ମିନିଟ୍ସ ଏବଭ ୱେଟ୍ କରୁ।
ହଁ, ଆମର ଆକ୍ଚୁଆଲି ୱେଟିଂ ଟାଇମ୍ ବହୁତ ଅଧିକା ହେଇଯାଇଥିଲା। ବଟ୍ ଷ୍ଟିଲ୍ ଓଭରଅଲ୍ ବ୍ୟାମ୍ବୁ ଚିକେନଟାକୁ ରେଟିଂ ଦେଲେ 4.5 out of 5 and ବିରିୟାନୀଟାକୁ ରେଟିଂ ଦେଲେ ବି 4 ଆଉଟ୍ ଅଫ୍ 5। ଆଉ
because ଆଳୁ ଅଧିକା ଥିଲା ଭେଜ୍ରେ, ସେଇଥିଲାଗି 4 ଦେବା। ବଟ୍ ଟେଷ୍ଟ ୱାଇଜ୍ ବହୁତ, କ୍ୱାଣ୍ଟିଟି ଅନୁସାରେ ତ ଏନଫ୍ ଥିଲା।
ଆଉ ବାକି ରହିଲା ରେଟିଂ ୟାର ମସରୁମ୍ର, ମୁଁ ସେଇଟା ଆରାଉଣ୍ଡ 3 କହିବି। ପ୍ରଭୁ ଭାଇ, 3 ଠିକ୍ ଅଛି। ତ ଏଇଟାର ଆକ୍ଚୁଆଲି ଲୋକେସନ୍ ମୁଁ କହିଦେଉଛି। ସୌଭାଗ୍ୟ ନଗର ଯେଉଁ ନୂଆ ରୋଡ଼ଟା ହେଇଛି ଆମର ଜାଗମରାକୁ, ଆପଣ ସେପଟୁ ଆସିଲା ବେଳକୁ ସିଟି ଓମେନ୍ସ କଲେଜର ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଜଷ୍ଟ ଲେଫ୍ଟରେ।
ଜଷ୍ଟ ଲେଫ୍ଟରେ।
ଭିଡ଼ିଓରେ ବି ଆପଣ
ଭିଡ଼ିଓରେ ବି ଦେଖିବେ, ଆମର ପଛରେ ଅଛି। ତ କିଏ କିଏ ଆସିଛନ୍ତି ତ କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି। ଆଣ୍ଡ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। I Hope ଆପଣମାନେ
ଆଉ ଗୋଟେ ଇନଫର୍ମେସନ୍ ପ୍ରତୀକ, ଯଦି ଷ୍ଟୁଡେଣ୍ଟ I card ରଖୁଛନ୍ତି, 10% ଡିସକାଉଣ୍ଟ।
ହଁ, ମୁଁ ଭୁଲି ଯାଇଥିଲି, ଷ୍ଟୁଡେଣ୍ଟ I କାର୍ଡ଼ରେ 10% ଡିସକାଉଣ୍ଟ। ମୋତେ ସେଇଟା 10% ଡିସକାଉଣ୍ଟ ମିଳିଥିଲା, ମୁଁ ଆଇଟିଆଇର ଷ୍ଟୁଡେଣ୍ଟ ଯେହେତୁ। ତ ବାସ୍ ଏତିକି। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଆମର ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ଭୁଲିବେନି। Me Pratik and this is Prabhu ଭାଇ signing off.
Jay Jagannath.
Bye bye, take care, see you in the next video. Bye.